ଘର ନିର୍ମାଣ ସହ ଜଡ଼ିତ ନିଜ ପ୍ରଶ୍ନ ଉପରେ ଆମ ଏକ୍ସପର୍ଟମାନଙ୍କ ପରାମର୍ଶ ଗ୍ରହଣ କରିବା ଲାଗି କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଘର ତିଆରି କରିବାର ଜରୁରୀ କାମ ଭିତରୁ ଗୋଟିଏ ହେଉଛି କାନ୍ଥର ଭିତର ଏବଂ ବାହାର ଭାଗକୁ ପ୍ଲାଷ୍ଟର କରିବା। ଜାଣିବା ପ୍ଲାଷ୍ଟରିଂର ସଠିକ ଉପାୟ। ସର୍ବପ୍ରଥମେ କାନ୍ଥକୁ ଲଗାଇ ଖାଲି ବ୍ୟାଗ୍ ବିଛାଇ ଦିଅନ୍ତୁ, ଯାହା ଉପରେ ପ୍ଲାଷ୍ଟର ମସଲା ପଡ଼ି ଫ୍ଲୋରକୁ ନଷ୍ଟ ହେବାରୁ ସୁରକ୍ଷା ଦେବ ଏବଂ ପଡ଼ିଥିବା ମସଲାକୁ ଏକତ୍ରିତ କରିବା ସହଜ ହେବ। ଏହାପରେ କାନ୍ଥକୁ ଭଲ ଭାବେ ସଫା କରିଦିଅନ୍ତୁ ଏବଂ ସିମେଣ୍ଟ ସ୍ଲରି ଲଗାଇ ଦିଅନ୍ତୁ। ଏହାପରେ ପ୍ଲାଷ୍ଟର ଲଗାନ୍ତୁ। ଆପଣ ଅଲ୍ଟ୍ରାଟେକ୍ର ରେଡି ପ୍ଲସ୍ ରେଡି ମିକ୍ସ ସିମେଣ୍ଟ ପ୍ଲାଷ୍ଟର ମଧ୍ୟ ବ୍ୟବହାର କରିପାରିବେ, ଯାହା ବ୍ୟବହାର କରିବା ସହଜ ଏବଂ ଭଲ ଫିନିଶ୍ ମଧ୍ୟ ଦେଇଥାଏ। ପଟି ବା ପତ୍ରାରେ ପ୍ଲାଷ୍ଟର ମସଲା ନିଅନ୍ତୁ ଏବଂ ତାହାକୁ କରଣୀ ସହାୟତାରେ ତଳ ଆଡ଼ୁ ଆରମ୍ଭ କରି କାନ୍ଥ ଉପରେ ଲଗାନ୍ତୁ। ପ୍ରଥମ ପରସ୍ତର ମୋଟେଇ ପାଖାପାଖି 1 ସିଏମ୍ ହେବା ଉଚିତ। କାନ୍ଥକୁ ଭାଗ ଭାଗ କରି ପ୍ଲାଷ୍ଟର କରନ୍ତୁ ଏବଂ ଶେଷ ପରସ୍ତ ଲଗାନ୍ତୁ, ଯାହାର ମୋଟେଇ ଆପଣଙ୍କର ଆବଶ୍ୟକତା ଅନୁସାରେ 10ରୁ 15 ଏମ୍ଏମ୍ ପର୍ଯ୍ୟନ୍ତ ହୋଇପାରେ। ଏକ ସମାନ ଫିନିଶ୍ ପାଇଁ ରନ୍ଧା ପଟ୍ଟିର ବ୍ୟବହାର କରନ୍ତୁ ଏବଂ 7 ଦିନ ପର୍ଯ୍ୟନ୍ତ ତାହାର କ୍ୟୁରିଂ କରନ୍ତୁ। ତେଣୁ ଏସବୁ ଥିଲା କିଛି କଥା ଘରର କାନ୍ଥ ପ୍ଲାଷ୍ଟର କରିବା ସମ୍ପର୍କରେ। ଯଦି ଆପଣଙ୍କ ପାଖରେ ଏହା ସହ ଜଡ଼ିତ କୌଣସି ପ୍ରଶ୍ନ ରହିଛି, ତାହେଲେ ଆମକୁ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି ଅଲ୍ଟ୍ରାଟେକ୍ ପକ୍ଷରୁ।